କନ୍ଧମାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଗ୍ରାମବାସୀ ମୁଖ୍ୟତଃ ପରିବା ଚାଷ କରି ନିଜର ଜୀବିକା ଉପାର୍ଜନ କରିଥାନ୍ତି। ଏବେ ରାଜ୍ୟ ସରକାର ଜୀବିକା ମିଶନ ଓ ଆଇଟିଡିଏ ପକ୍ଷରୁ ନୂଆ ଭାବେ କ୍ୟାପ୍ସିକମ୍ ଚାଷ କରିବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ପୂର୍ବରୁ ଚାଷୀମାନଙ୍କ ମନରେ ସଙ୍କୋଚ ଭାବନା ରହିଥିଲା, ଭାବୁଥିଲେ କ୍ୟାପ୍ସିକମ୍ ଚାଷରେ ଲାଭ ହେବ କି ନାହିଁ। ଏବେ କିନ୍ତୁ ସେ ଭାବନା ଦୂର ହୋଇଛି। ପ୍ରଥମ ଚାଷ କରି ବେଶ୍ ଭଲ ଦୁଇ ପଇସା ରୋଜଗାରକ୍ଷମ ହୋଇପାରିଛନ୍ତି। ଆଗକୁ ପୁଣି ଏହି ଚାଷ ଜାରି ରଖିବେ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲାର ତିନୋଟି ବ୍ଲକର 80 ଜଣ ଚାଷୀ। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, ଖଜୁରୀପଡ଼ା ବ୍ଲକର ଚାଷୀ ଏହି କ୍ୟାପ୍ସିକମ୍ ଚାଷ କରିଛନ୍ତି। ଆଇଟିଡିଏ ପକ୍ଷରୁ ମଞ୍ଜି, ସାର ଦେବା ସହ ନୂତନ ଭାବେ ଚାଷ କରିବା ପାଇଁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଏହି ଚାଷ ଭଲ ହୋଇଥିବାରୁ ଅନ୍ୟ ଚାଷୀମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି କହିଛନ୍ତି ଆଇଟିଡିଏ ପ୍ରୋଜେକ୍ଟ ମ୍ୟାନେଜର।
ଆମେ କ୍ୟାପ୍ସିକମ୍ 80ଟା ଲୋକଙ୍କୁ ସହଯୋଗ କଲୁ ତିନିଟା ବ୍ଲକରେ। ଟୋଟାଲ୍ ଏକର 10 ଏକର ପ୍ୟାଚ୍ ସେଟା, ମାନେ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ଗୋଟେ ଗୋଟେ ବେନିଫିସିଆରୀ 15ରୁ 20 ସେଣ୍ଟରେ ସେମାନେ ଚାଷ କରୁଛନ୍ତି। ଆଉ ଇଏ ଚାଷଟା ବହୁତ ଭଲ ଭାବରେ ମାନେ ଚାଷ କରିକି ସେମାନେ ତାଙ୍କର ମାର୍କେଟରେ ଆଉ ନିଜ ନିଜ ଘରେ ବସିଲେ ବି ହଷ୍ଟେଲ ଗୁଡ଼ାକ ଆଉ ହାଟରେ ଆଉ ମାର୍କେଟ ପ୍ଲେସ୍ରେ ସେମାନେ ବିକ୍ରି କରୁଛନ୍ତି। ବର୍ଷ ସେ କ୍ୟାପ୍ସିକମ୍ ଚାଷ ମଞ୍ଜି ଆଉ ତା ଇନପୁଟ୍ ଆଉ ଔଷଧ ଗୁଡ଼ାକ ଆଉ ତା'ର ତାଲିମ ଗୁଡ଼ାକ ବାର ବାର ଆମେ ଦେଲୁ, ତଦାରଖ କଲୁ। ବର୍ତ୍ତମାନ ଆମ PITDA Phulbani ଆଉ କଲେକ୍ଟର ସାର୍ ବର୍ତ୍ତମାନ ଏଇଟାକୁ ଆଉ ଥରେ ଏହାର ଡବଲ୍ କରିବା ପାଇଁ ପ୍ରୟାସ କରାହେଉଛି।
ଏହି କ୍ୟାପ୍ସିକମ୍ ଅମଳ କରିବା ପାଇଁ 4 ମାସର ସମୟ ଲାଗିଥାଏ। ପ୍ରଥମେ ମଞ୍ଜିକୁ ଗଛ କରିବା ପାଇଁ ମାସେ ସମୟ ଲାଗେ ଏବଂ ଫୁଲ ହୋଇ କ୍ୟାପ୍ସିକମ୍ ହେବା ପାଇଁ 4 ମାସ ସମୟ ଲାଗିଥାଏ। Bureau report, NNS Odia.